ବର୍ଷାରେ ଧୋଇଗଲା ଲକ୍ଷାଧିକ ଟଙ୍କାର ରାସ୍ତା। ଦାରିଙ୍ଗବାଡ଼ି ବ୍ଲକ ତିଲୋରୀ ପଞ୍ଚାୟତ ଅନ୍ତର୍ଗତ ଗୁମାଡ଼ି ପୋଲ ଡାଇଭର୍ସନ ରାସ୍ତା ପ୍ରବଳ ବର୍ଷା ଯୋଗୁଁ ପୁଣି ଧୋଇ ହୋଇଯାଇଛି। ରାସ୍ତା ଉପରେ ପାଣି ପ୍ରବାହିତ ହେଉଥିବାରୁ ଯାତାୟତ ବାଧାପ୍ରାପ୍ତ ହୋଇଛି। ଏଥିଯୋଗୁଁ ୫ ପଞ୍ଚାୟତବାସୀ ହନ୍ତସନ୍ତ ହୋଇଛନ୍ତି।
ନଦୀ ଭସାଇ ନେଇଛି ଆଜ୍ଞା। ଆଉ ଗାଈ ଯାକ, ତିନିଟା ଗାଈ ଭସାଇ ନେଲା, ଆଉ ଦିଟା ମଝିରେ ଥିଲେ।
କାହାକୁ ଭସେଇ ନେଲା?
ଆଜି ଆଜ୍ଞା ମାନେ ଆସିବାରୁ ବଡ଼ କଷ୍ଟରେ ବାହାରିଲେ।
ଦିଟା ଉଦ୍ଧାର କରାହେଲା।
ହଁ।
ଆମେ ଯୋଉ କାମ ପାଇଁ ଯାଉଛୁ ସେ କାମ ବି ହେଇପାରିବନି। ଆମର ପିଲା ଛୁଆକୁ ଧରିକି ଆମେ ସେ ନଦୀରେ କେମିତି ଯିବୁ? ଏଇଟା ଟିକେ ନିହାତି ଷ୍ଟେପ୍ ନେବା କଥା ନା। ଶଙ୍ଖଟା ଟିକେ ଜଲ୍ଦି କରିଥିଲେ ଆମ ପାଇଁ ଭଲ ହେଇଥାନ୍ତା।
4 ଦିନ ତଳେ ମରାମତି ହେଇଥିଲା।
4 ଦିନ ତଳେ ମରାମତି ହେଇଥିଲା, ଆହୁରି ଥରେ ପୁଣି ଭାଙ୍ଗିଗଲା ସେଟା। ହେଲେ କରୁଛନ୍ତି କ'ଣ?
ଏତେ ବଡ଼ ନିମ୍ନମାନର କାମ ହେଉଛି, ଯାହାରି ଫଳରେ ଆମେ କିଛି ରାସ୍ତା ଅବରୋଧ ହେଇଗଲା। ବର୍ତ୍ତମାନ ଲୋକ ଶହ ଶହ ଲୋକ ଏପଟେ ସେପଟେ ରହିଗଲୁ। ତେଣୁ ଅତି ଶୀଘ୍ର ଏଇଟା କାମ କରାଯାଉ, ନଚେତ୍ ଦରକାର ପଡ଼ିଲେ ଆମେ ଜନ ଆନ୍ଦୋଳନ କରିବୁ।
ମୁଁ ସ୍କୁଲ ଯାଇଥିଲି ସିମନବାଡ଼ି, ତ ଆସିଲା ବେଳେ ଗୁମାଡ଼ି ବ୍ରିଜଟା ଧୋଇ ନେଇଛି ବୋଲି ମୁଁ ଜାଣିନଥିଲି। ସେ ମା ମାନେ 2 3 ଜଣ ଥିଲେ, ତାଙ୍କେ ମାନେ ମୋତେ ସାହାଯ୍ୟ କଲେ, କହିଲେ ଆମ ଘରେ ରହିଯା ବୋଲି କହିବା, ମୁଁ ତାଙ୍କ ଘରେ ରହିଲି।
କିଛିଦିନ ତଳେ ଏହି ରାସ୍ତା ଉପରେ 4ରୁ 5 ଫୁଟ ପାଣି ଯାଉଥିବା ବେଳେ ସମ୍ପୂର୍ଣ୍ଣ ରାସ୍ତା ଧୋଇଯାଇଥିଲା। ମରାମତି ପରେ ଯାତାୟାତ ସ୍ୱାଭାବିକ ହୋଇଥିବା ବେଳେ ପୁଣି ରାସ୍ତା ଧୋଇ ହୋଇଯିବା ସ୍ଥାନୀୟ ଲୋକଙ୍କ ଚିନ୍ତା ବଢ଼ାଇଛି। ଲୋକ ନିଜ ଜୀବନକୁ ବାଜି ଲଗାଇ ପାଣି ଭିତରେ ବାଉଁଶ ଧରି ନଦୀ ପାର ହେବା ମଧ୍ୟ ଦେଖିବାକୁ ମିଳିଛି। ଜି ଉଦୟଗିରିରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।